ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ପାଞ୍ଜି ଅନୁସାରେ ପ୍ରତ୍ୟେକ ମାସ କୌଣସି ନା କୌଣସି ଦେବତାଙ୍କୁ ପୂଜା କରାଯାଇଥାଏ। ତାଙ୍କର ଏହି ନାମରେ ହିଁ ଉତ୍ସର୍ଗିତ ହୋଇଥାଏ ସେହି ମାସଟି। ଏହି ଅନୁସାରେ ପୌଷ ମାସ ସୂର୍ଯ୍ୟଙ୍କର ଆରାଧନାର ଶ୍ରେଷ୍ଠ ମାସ ଅଟେ। ସୂର୍ଯ୍ୟଙ୍କର ଗୋଟେ ନାମ ପୂଷା, ଏହାର ଅର୍ଥ ଯିଏ ପୋଷଣ କରନ୍ତି। ଏହି ହେତୁ ଏ ମାସରେ ନାମ ପୌଷ ମାସ ରଖାଯାଇଛି। ଯଦିଓ ଏହି ମାସରେ ସୂର୍ଯ୍ୟଦେବ ଭଗ ନାମରେ ଜଣାଯାଇଥାନ୍ତି, କିନ୍ତୁ ପୌଷ ରବିବାରରେ ସେ ରବି ନାମରେ ଆରାଧିତ ହୋଇଥାନ୍ତି। ଗୋଟେ ଲୋକକଥା ରହିଆସିଅଛି, ଲୋକାନା ଅବତୀ ରକ୍ଷତି ଇତି ରବି, ଅର୍ଥାତ ଯିଏ ସମଗ୍ର ସଂସାରର ରକ୍ଷଣ କରିଥାନ୍ତି। ଏହାର କାରଣ ସ୍ୱରୂପ କୁହାଯାଇଛି, ପଞ୍ଚତତ୍ତ୍ୱର ପରିପ୍ରକାଶକ ଭାବରେ ଯେଉଁ ପଞ୍ଚ ଦେବତା ରହିଛନ୍ତି, ସେହି ପଞ୍ଚଦେବତାଙ୍କର ତତ୍ତ୍ୱ ସୂର୍ଯ୍ୟଙ୍କଠାରେ ଦେଖାଯାଇଥାଏ। ସେ ଜଳ ତତ୍ତ୍ୱ, ସେ ପୃଥିବୀ ତତ୍ତ୍ୱ ଏବଂ ସେ ମଧ୍ୟ ଆକାଶ, ଅଗ୍ନି ଓ ବାୟୁ ତତ୍ତ୍ୱ। ତେଣୁ ପ୍ରତ୍ୟେକ ମନ୍ଦିର, ଅନୁଷ୍ଠାନ ଆଦିରେ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ସୂର୍ଯ୍ୟଙ୍କୁ ଆରାଧନା କଲେ ପ୍ରାଣୀ ତେଜସ୍ୱୀ ଓ ଆତ୍ମବିଶ୍ୱାସୀ ହେବେ ସହିତ କୁଷ୍ଠ ଭଳି ଭୟଙ୍କର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଓ ବିଭିନ୍ନ ପ୍ରକାରର ଚର୍ମ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କଲେ ଆମକୁ ବିଭିନ୍ନ ପ୍ରକାରର ଯେଉଁ ଚର୍ମ ରୋଗ ଥାଏ ତାହାଠାରୁ ମୁକ୍ତି ମିଳିଥାଏ। ଏହାକୁ ଆଧାର କରି ପୁଷ ରବିବାର ବ୍ରତ କଥା ମଧ୍ୟ ରହିଅଛି। ଏହି ମାସରେ ସୂର୍ଯ୍ୟଙ୍କର ବିଶେଷ ଗୁରୁତ୍ୱ ଥାଏ। ରବି ସୂର୍ଯ୍ୟଙ୍କର ବାର, ଏଣୁ ଏହି ମାସରେ ରବିବାର ଗୁଡ଼ିକରେ ସୂର୍ଯ୍ୟଦେବ ବା ରବି ନାରାୟଣଙ୍କର ପୂଜା କରାଯାଇଥାଏ। ଏଥିରେ ଭବିଷ୍ୟ ପୁରାଣ ବା ରବିନାରାୟଣ ବ୍ରତ କଥା ପଢ଼ାଯାଇଥାଏ। ଏହି ପୁଷ ମାସରେ ଉଲ୍ଲେଖ କରାଯାଇଛି ଯେ ରବିନାରାୟଣ ବ୍ରତରେ ଓ ଶାମ୍ବଙ୍କ ରୋଗମୁକ୍ତି କଥା ଥିବାବେଳେ ପୁଷ ରବିବାର ବ୍ରତ କଥାରେ ବେଳାବତୀଙ୍କ ରୋଗମୁକ୍ତି କଥା ଅଛି। ଏହା ମଧ୍ୟ ସୂର୍ଯ୍ୟଙ୍କର ଉପାସନା ସହିତ କୁଷ୍ଠରୋଗ ମୁକ୍ତି ପ୍ରସଙ୍ଗରେ ଯୋଡ଼ି ଦିଆଯାଇଛି। ଏହା ମଧ୍ୟରେ ପୁଷ ମାସର ରବିବାର ଗୁଡ଼ିକରେ ସୂର୍ଯ୍ୟଙ୍କର ପୂଜା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାସରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ରୋଗ ନାଶ ହୁଏ ଓ ଆୟୁ ବୃଦ୍ଧି ହୋଇଥାଏ। ଏହି ମାସରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଶତ୍ରୁମାନଙ୍କର ବିନାଶ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଅବତାର ରୂପରେ ପୂଜା କରାଯାଇଥାଏ। ଏହି ମାସରେ ସୂର୍ଯ୍ୟ ଦେବତାଙ୍କୁ ରବିବାର ଦିନ ଜଳ ଅର୍ଘ୍ୟ ଦେଲେ 108 ଥର ସୂର୍ଯ୍ୟ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ବହୁତ ହି ଭଲ ହୋଇଥାଏ ଓ ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା ତିନି ପ୍ରହର କରାଯାଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ପୂଜା କଲେ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ପୂଜା କଲେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଆଉ ଅସ୍ତ ସୂର୍ଯ୍ୟଙ୍କୁ ପୂଜା କଲେ ସୌଭାଗ୍ୟ ପ୍ରାପ୍ତି ହୋଇ ଜୀବନରେ ସମ୍ପନ୍ନତା ଲାଭ ହୋଇଥାଏ ବୋଲି ମାନ ରହିଛି। ଆପଣମାନେ ଯାହା ଭାବୁଛନ୍ତି ଯେ ପୂଜା କରିବା ଦ୍ୱାରା ସୂର୍ଯ୍ୟଙ୍କୁ ବହୁତ ହି ଭଲ ଫଳ ମିଳିଥାଏ, ତେଣୁ ଆମେ ଯଦି ଏହି ମାସରେ ପୁଷ ମାସରେ କିଛି ନହେଲେ ସକାଳୁ ଗାଧେଇ ପାଧେଇ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟ ଉଦୟ ହେବା ସମୟରେ ସୂର୍ଯ୍ୟଙ୍କୁ ଯଦି ଜଳ ଅର୍ପଣ କରିବା, ଏହିପରି ଭାବରେ ବିଶେଷ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଗୋଟେ ନେବେ ତମ୍ବା ଲୋଟା, ତମ୍ବା ଲୋଟାରେ ଟିକେ ଅରୁଆ ଚାଉଳ ପକାଇବେ, ସେଥିରେ ଟିକେ ହଳଦୀ ଆଉ ଟିକେ ରକ୍ତ ସିନ୍ଦୁର ଓ ଗୋଟେ ଲାଲ ଫୁଲ, ମନ୍ଦାର ଫୁଲ ହେଉ କି ଅନ୍ୟ ଲାଲ ଫୁଲ ହେଉ ପକାଇ ଆପଣ ତିନିଥର ଦେବେ, ଜଳ ଅର୍ପଣ କରିବେ ଓ ଗୋଟେ ଥର ଜଳ ଅର୍ପଣ କଲା ପରେ ଗୋଟେ ଘେରା ବୁଲିବେ। ସେହିପରି ଭାବରେ ତିନିଥର ଜଳ ଅର୍ପଣ କରି ଘେରା ବୁଲିବେ। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଦେଖିନେବେ।
ସୂର୍ଯ୍ୟଙ୍କୁ କିପରି ଜଳ ଅର୍ପଣ କରାଯାଏ। ଏହିପରି ଭାବରେ ଜଳ ଅର୍ପଣ କରିଲା ପରେ ଠାକୁର ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବେ, ଜୁହାର ହେବେ ଓ ଆପଣଙ୍କର ଯାହା ବି ମନସ୍କାମନା ଥିବ ଭଗବାନଙ୍କ ପାଖରେ ଜଣେଇବେ। ଏହିପରି ଭାବରେ ପୁଷ ମାସରେ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଆମର ବହୁତ ହି ଭଲ ହୋଇଥାଏ। ଆଉ ଘରେ ଠାକୁରଙ୍କୁ ପୂଜା କରି ଓ ଘରେ ପୂଜା କଲା ପରେ ହିଁ ତୁଳସୀ ପୂଜା କରି ଆପଣ ସୂର୍ଯ୍ୟଙ୍କୁ ପୂଜା କରିପାରିବେ। ଏହିପରି ଭାବରେ ପୁଷ ମାସରେ ବହୁତ ଲୋକ ଜଳ ଅର୍ପଣ କରିଥାନ୍ତି ସୂର୍ଯ୍ୟଙ୍କୁ ଓ ପୂଜା କରିଥାନ୍ତି, ଯାହାକି ତାଙ୍କର ଭବିଷ୍ୟତ ପାଇଁ ବହୁତ ଭଲ ହୋଇଥାଏ। ଓ ଆମେ କରିବା ଦ୍ୱାରା ଆମ ଛୁଆମାନେ ମଧ୍ୟ ଶିଖିଥାନ୍ତି ଏସବୁ ଜିନିଷ। ଯଦି ଆମେ ଏସବୁ ଜିନିଷ ନ କରିବା, ତାହେଲେ ଆମ ଛୁଆ ଆଗକୁ ଏସବୁ ଜିନିଷ ଶିଖିପାରିବେ ନାହିଁ। ତେଣୁ ସମସ୍ତେ ଏହି ଜଳ ଅର୍ପଣ କରିବା କଥା ସୂର୍ଯ୍ୟଙ୍କୁ, ଯାହାଦ୍ୱାରା ବହୁତ ହି ରୋଗରୁ ଆମକୁ ମୁକ୍ତି ମିଳିବା ସହିତ ବହୁତ ହି ଭଲ ସଂସ୍କାର ଆମେ ଛୁଆଙ୍କୁ ଦେଇପାରିଥାନ୍ତି। ଏହିପରି ଭାବରେ ଆପଣମାନେ ଯଦି ପୁଷ ମାସରେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି, ବହୁତ ହି ଭଲ ଫଳ ପାଇଥାନ୍ତି, ସହିତ ଛୁଆଙ୍କର ମଧ୍ୟ ଜ୍ଞାନ ବଢ଼ିଥାଏ। ସୂର୍ଯ୍ୟ ଉଦୟ ଟାଇମ୍ରୁ ଉଠି ସେମାନେ ଯଦି ପାଠ ପଢ଼ିଥାନ୍ତି, ତାଙ୍କର ବହୁତ ହି ଭଲ ହୋଇଥାଏ ଓ ସେମାନଙ୍କର ପାଠ ମଧ୍ୟ ଭଲ ମନେ ରହିଥାଏ। ତେଣୁ ଏହି ସମୟରେ ଉଠି ସମସ୍ତେ ସକାଳୁ, ଏ ଶୀତରେ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଟିକେ କଷ୍ଟ କଲେ କୃଷ୍ଟ ମିଳିବେ, ଏଇଟା ହିଁ ଆମର କଥା ରହିଆସିଅଛି। ତେଣୁ ଆମେ ଯଦି କଷ୍ଟ କରି ଟିକେ ସକାଳୁ ଉଠି ପାଠ ପଢ଼ିବା କି ଘରର କାମ କରିବା, ଦେଖିବେ ସକାଳୁ ବହୁତ ଜଲ୍ଦି ଆମ କାମ ସରିଯାଇଥାଏ। ବହୁତ ଟାଇମ୍ ଆମ ହାତରେ ମିଳିଥାଏ, ଯାହାକି ଆମେ ଅନ୍ୟ କିଛି କାମ କରିପାରିବା। କିଛି ଶୀତ ଦିନରେ ସିଲେଇ ଫିଲେଇ କେତେ ଲୋକ କେତେ କ'ଣ କରିଥାନ୍ତି। ତେଣୁ ଆମେ ଯଦି ସକାଳୁ ଉଠିବା ଅଭ୍ୟାସଟା କରିବା, ବହୁତ ହି ଭଲ ହୋଇଥାଏ। ଓ ଏହିପରି ଭାବରେ ସୂର୍ଯ୍ୟଙ୍କୁ ପୂଜା କରିବା ଓ ସୂର୍ଯ୍ୟଙ୍କର ଆଶୀର୍ବାଦ ନେବା। ଡେଲି ସକାଳୁ ଆପଣ ଉଠିବେ, ପ୍ରଥମେ ସୂର୍ଯ୍ୟଙ୍କୁ ଯଦି ନମସ୍କାର କରିବେ, ଆପଣଙ୍କର ଯାହା ବି ଦୁଃଖ ଥିବ ତାହା ଦୂର ହୋଇଥାଏ। ମୁଁ ନିଜେ ଏହା ଅନୁଭବ କରିଛି ଯେ ସକାଳୁ ପ୍ରଥମେ ଉଠି ମୁଁ ଯାଇ ଯେଉଁ ରୁମ୍ରେ ଆମର ସୂର୍ଯ୍ୟ ଉଦୟ ହେଉଥାନ୍ତି, ସେଇ ରୁମ୍ରେ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ନମସ୍କାର କରିଥାଏ, ତ ମୋତେ ବହୁତ ହି ଭଲ ଲାଗିଥାଏ। ଆଉ ମୁଁ ଦେଖେ ଯେ ମୁଁ ସେୟା କରିବା ଦ୍ୱାରା ମୋତେ ନିଜକୁ ହିଁ ବହୁତ ହି ଶାନ୍ତି ଲାଗିଥାଏ ଓ କିଛି ବି ବାଧା ଥିଲେ ତାହା ଦୂର ହୋଇଥାଏ। ଆପଣମାନେ ଯଦି ବି ତାହା କରିପାରୁଛନ୍ତି ବି ବହୁତ ହି ଭଲ। ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ପୂଜା କରନ୍ତୁ ଓ ନିଜେ ମଧ୍ୟ ସୂର୍ଯ୍ୟଙ୍କୁ ଜୁହାର ହୁଅନ୍ତୁ। ଏହିପରି ଭାବରେ ଆମେ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଏହି ପୁଷ ମାସରେ ଓ ରବିନାରାୟଣ ବ୍ରତ ମଧ୍ୟ ଏହି ମାସରେ କରାଯାଇଥାଏ ପ୍ରତି ରବିବାର ଦିନ।
ଏହି ମାସରେ ଶାମ୍ବ ଦଶମୀ ମଧ୍ୟ ପଡ଼ିଥାଏ। ଆଉ ଶାମ୍ବ ଦଶମୀ ପୂଜା ବିଷୟରେ କିଛି ବି ପ୍ରଶ୍ନ ଥିଲେ ମୋତେ ପଚାରିପାରିବେ।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।